ରାଜ୍ୟ ବାର୍ କାଉନସିଲର କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି। ସେପଟେ ଘଟଣାକୁ ପୁରିଲାଣି 36 ଘଣ୍ଟା, ଏବେ ବି ପୋଲିସ ହାତ ଖାଲି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ନୂଆପଡ଼ା ନିର୍ବାଚନରେ ବାଜିମାତ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କ କଷା। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଏଆଇସିସି ସଭାପତିଙ୍କ ଅନୁମୋଦନ। ଅତିଶୀଘ୍ର ବିଜେଡି ବି କରିପାରେ କ୍ୟାଣ୍ଡିଡେଟ୍ ଘୋଷଣା। ବିଜେପି ପାଇଁ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ସରଗରମ ବିହାର ବିଧାନସଭା ନିର୍ବାଚନ ମାହୋଲ। ଆଜି କଂଗ୍ରେସ କରିପାରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା। ସିଇସି ନେଇପାରେ ବଡ଼ ନିଷ୍ପତ୍ତି। ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାମିଲ ହେବେ ରାହୁଲ। ସେପଟେ ଆସନ ବଣ୍ଟନ ପାଇଁ ଏନଡିଏର ଘନ ଘନ ବୈଠକ। ହିମାଚଳ ପ୍ରଦେଶରେ ଭୟଙ୍କର ବସ୍ ଦୁର୍ଘଟଣା। ପାହାଡ଼ରେ ଭୂସ୍ଖଳନ ଯୋଗୁଁ ବସ୍ ଉପରେ ଖସିଲା ମାଟି ଅତଡ଼ା। 18 ଜଣ ଯାତ୍ରୀଙ୍କ ମୃତ୍ୟୁ। ମୋରଟାନରୁ ଘୁମାରୱିନ୍ ଯାଉଥିବା ବେଳେ ଅଘଟଣ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ପ୍ରଭାବିତ ପରିବାରକୁ ସହାୟତା ପ୍ରଦାନ ନିର୍ଦ୍ଦେଶ। ଟ୍ରପଲାଇନ୍ ପ୍ରଭାବରେ ଭିଜୁଛି ଓଡ଼ିଶା। ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଜାରି। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ପୁଣି କାଲିଠୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 11 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଅଦିନିଆ ବର୍ଷା ଉଜାଡ଼ି ଦେଲା ମାଣ୍ଡିଆ ଚାଷ। ଅମଳ ପୂର୍ବରୁ ଫସଲ ନଷ୍ଟ, କଳା ପଡ଼ିଗଲା ଫୁଲ। ଚିନ୍ତାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାଷୀ। ମଣ୍ଡିରେ ବିକ୍ରି ହେବନି ପଚିଥିବା ଫସଲ, କିଭଳି ମେଣ୍ଟାଇବେ ଗୁଜୁରାଣ? କ୍ଷତିପୂରଣ ପ୍ରଦାନ ଦାବି। ଧର୍ମମାସ ପାଳିବାକୁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ହରିବୋଲ ହୁଳହୁଳିରେ କମ୍ପୁଛି ବଡ଼ଦାଣ୍ଡ। ମା ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା ସହ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରୁଛନ୍ତି ବ୍ରତଧାରୀ। ପୁରୀର ଚାରୋଟି ସ୍ଥାନରେ ସରକାରଙ୍କ ପକ୍ଷରୁ ମାଗଣା ରହଣି ବ୍ୟବସ୍ଥା।